ବିଜେଡିକୁ କର୍ପୋରେଟ୍ ହାଉସ୍ ବୋଲି ଭାବୁଛନ୍ତି କି ରବିନ୍ଦ୍ର? କାହା କଥାରେ ବିଭ୍ରାନ୍ତ ହେଉଛନ୍ତି? ଜିଲ୍ଲା ସଭାପତି ପଦ କାଢ଼ିନେଲା ଦଳ। ନିର୍ବାଚନ ପୂର୍ବରୁ ବାଲେଶ୍ୱର ବିଜେଡିକୁ ସଜାଡ଼ିବାକୁ ଉଦ୍ୟମ। ବିଧାୟକଙ୍କୁ ନିଜ କଥାରେ ବସ୍ଉଠ୍ ହେବାକୁ ଚାହୁଁଥିଲେ। ଜିଲ୍ଲା ଭିତରେ ନରହି 300 କିଲୋମିଟର ଦୂରକୁ ପଠାଗଲା। ଆଉ ନିଜ ଜିଲ୍ଲାରେ ରହିବନି ପୂର୍ବତନ ସାଂସଦ ରବିନ୍ଦ୍ର ଜେନାଙ୍କ ଦବଦବା। ବିଧାୟକଙ୍କଠାରୁ ପର୍ଯ୍ୟବେକ୍ଷକ, ଦଳୀୟ ଶିବିରରେ ବି ରବିନ୍ଦ୍ରଙ୍କ କଥା ରହୁନି। ତାଙ୍କୁ ଦଳ ଏକପାଖିଆ କରିବା ସହ କୋଣଠେସା କରିବା ଆରମ୍ଭ କରିଥିବା ନେଇ ଏକପ୍ରକାର ସ୍ପଷ୍ଟ ହୋଇଛି। ପୂର୍ବରୁ ଯେଉଁଭଳି ଭାବରେ ରବିନ୍ଦ୍ର ଜିଲ୍ଲାରେ ହୁକୁମାତି ଦେଖାଉଥିଲେ ତାହା ବି ଆଉ ନାହିଁ। ଦଳ ନିକଟରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ପଦ ଧରାଇ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେବାକୁ କହିବା ପରେ ଏହାକୁ ନେଇ ରବିନ୍ଦ୍ର ଖପ୍ପା। ନିଜେ ରବିନ୍ଦ୍ର ଏନେଇ ମୁହଁ ଖୋଲୁନଥିବା ବେଳେ ତାଙ୍କର ସମର୍ଥକ ମହଲରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏନେଇ ରବିନ୍ଦ୍ର କହିଛନ୍ତି, ଦଳର ଆଭ୍ୟନ୍ତରୀଣ କଥା ବାହାରେ କହିବା ଠିକ୍ ହେବନି, ସମୟ ଆସିଲେ ସବୁ ଜଣାପଡ଼ିଯିବ। ଏପରିକି ବିଜେପିକୁ ଯିବା ପ୍ରସଙ୍ଗରେ ସେ ହଁ କହିନଥିଲେ ବି ନା ବି କହିନାହାନ୍ତି।
ଦେଖନ୍ତୁ, ଏଇଟା ଦଳର ଇଣ୍ଟରନାଲ୍ ଆଫେୟାର, ଏ ବିଷୟରେ ପବ୍ଲିକଲି ଆଲୋଚନା ହେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବିନି।
ଆପଣ ସାର୍, ଆପଣ ଡବଲ ଦାୟିତ୍ୱ ମିଳିଲା ପରେ ଗୋଟା ଦାୟିତ୍ୱ ଛାଡ଼ିବା ପାଇଁ ଚାହୁଁଛନ୍ତି?
କିନ୍ତୁ ମୁଁ କହିଲି ଆପଣଙ୍କୁ, ଆପଣ ଯେତେଥର ପଚାରିଲେ ମୁଁ ସେୟା କହିବି। ଯେହେତୁ ଏଇଟା ଗୋଟେ ଦଳର ଇଣ୍ଟରନାଲ୍ ଆଫେୟାର, ଏଗୁଡ଼ାକୁ ପବ୍ଲିକଲି ବା ଲୋକଲୋଚନକୁ ଆଣିକି ଏସବୁ ଡିସ୍କସନ୍ କରିବା ମୋ ପାଖରେ ଉଚିତ ହେବନି। ଏଇଟା ଗୋଟେ ଶୃଙ୍ଖଳାର ପରିଚୟ ହେବନି।
ସାର୍, ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା ଚର୍ଚ୍ଚା ବି ହେଉଛି, ଆପଣ ବିଜେପିରେ ସହିତ ଯୋଗାଯୋଗରେ ଅଛନ୍ତି, କେନ୍ଦ୍ରୀୟ ନେତାଙ୍କ ସହିତ।
ସେଭଳି ସବୁ ଚର୍ଚ୍ଚାକୁ ରିପ୍ଲାଏ କରିବାର ଆବଶ୍ୟକତା ନାହିଁ।
ସମୟକୁ ଅପେକ୍ଷା କରିବା
ସମୟ ବହୁତ ବଳବାନ।
ସାର୍, ସମୟ ଇଙ୍ଗିତ କରିବନି।
ଯେଉଁ କଥାରେ ବାସ୍ତବତା ନାହିଁ ସେ ବିଷୟରେ ଆଲୋଚନା କରି କ'ଣ ମନ୍ତବ୍ୟ?
ରବିନ୍ଦ୍ର ସାଂସଦ ହେବା ପରେ ଜିଲ୍ଲା ବିଜେଡି ସଭାପତି ମଙ୍ଗ ଧରିବା ପରଠୁ ଜିଲ୍ଲାରେ ଦଳ ଭିତରେ ଏକ ପ୍ରକାର ଅସ୍ଥିରତା ଦେଖାଦେଇଛି। ଅତୀତରେ ଦଳ ରଘୁ ମହାନ୍ତି, ଜୀବନ ପ୍ରଦୀପ ଦାସ, ସୁକାନ୍ତ କୁମାର ନାୟକଙ୍କ ଭଳି ନେତାଙ୍କୁ ପାଦରେ ଏଡ଼ାଇ ଦେଇଛି। ଏମାନଙ୍କ ବ୍ୟତୀତ କିଛି ଷ୍ଟାଣ୍ଡିଂ ବିଧାୟକଙ୍କୁ ବି ଜିଲ୍ଲା ସଭାପତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ସବୁବେଳେ ହୋଇଆସୁଛି। ଏହାରି ଭିତରେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଜିଲ୍ଲା ସଭାପତି ଭାବରେ ରବିନ୍ଦ୍ର ଦଳକୁ କର୍ପୋରେଟ୍ ଷ୍ଟାଇଲରେ ଚଳାଇଲେ, ଯାହାର ପରିଣତି ଦଳ ଉପରେ କିଛି ଖରାପ ପ୍ରଭାବ ପକାଇଛି। ତେଣୁ ତାଙ୍କୁ ଜିଲ୍ଲା ରାଜନୀତିରୁ ଦୂରେଇ ରଖି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ଏପରିକି ସେ ବହୁ ପୂର୍ବରୁ ବିଜେପି ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହୋଇଆସୁଛି।
ଦଳ ସିଏ ଭାବୁଛନ୍ତି ବିଜୁ ଜନତା ଦଳଟା ଗୋଟେ କର୍ପୋରେଟ୍ ହାଉସ୍, ବାଲେଶ୍ୱର LH ଭଳିଆ। ସେଇ ଅନୁସାରେ ସେ ସେଇ ଢଙ୍ଗରେ କାମ କରୁଥିଲେ। ଆମ ଲୋକ, ତମ ଲୋକ, MLA ଲୋକ, ମୋ କଥାରେ MLA ମାନେ ଉଠୁ ବସ ହୁଅନ୍ତୁ। ସେ କଥା MLA ମାନେ ସ୍ୱାଭିମାନ ଦୃଷ୍ଟିରୁ, ଆତ୍ମ ସମ୍ମାନ ଦୃଷ୍ଟିରୁ ସେଟା କଲେ ନାହିଁ। ତେଣୁ ତାଙ୍କ ଭିତରେ ମତଭେଦ ହେଲା। ସେଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ ନିଜେ କହି ନପାରନ୍ତି ଦଳର ସମ୍ମାନ ଦୃଷ୍ଟିରୁ ଏବଂ ଗୋପନୀୟ ନିଷ୍ପତ୍ତି ହିସାବରେ ସେ ନ କହିପାରନ୍ତି। କିନ୍ତୁ ଏ ଯେଉଁ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ସମୟକୁ ଅପେକ୍ଷା କର କହିଲେ, ସେଟା ସେ କହିବା ପଛରେ କିଛି ଗୋଟେ ଗୂଢ଼ ରହସ୍ୟ ରହିଛି।
ବାଲେଶ୍ୱରରେ ସାଂସଦ ଭାବରେ ବିଜୟ ଲାଭ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜିତିବା ପରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଭାବରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ଜିଲ୍ଲାରେ ବିଜେଡିର ଏଭଳି ଅସନ୍ତୁଷ୍ଟରୁ ବିଜେପି ଫାଇଦା ନେବା ସମ୍ଭାବନା ବେଶୀ ଥିବାରୁ ରବୀନ୍ଦ୍ରଙ୍କୁ ଜିଲ୍ଲା ସଂଗଠନରୁ ଦୂରେଇ ରଖିଛି କି ଦଳ? ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।